ଶେଷ ହେଲା ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ସମାପ୍ତ ହେବା ପରେ ଆସନ୍ତା ମଙ୍ଗଳବାରଠୁ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ 2026 ଆରମ୍ଭ ହେବ। ଏହି ଅଧିବେଶନ ମୋଟ 29 ଦିନ ଧରି ଚାଲିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 20 ତାରିଖରେ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ଅଧିବେଶନ ପୂର୍ବରୁ ରାଜନୈତିକ ତାପମାତ୍ରା ବଢ଼ିଛି। ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି। ଏଥର ବଜେଟ୍ ଅଧିବେଶନରେ ଧାନ କିଣାକୁ ନେଇ ଆଲୋଚନା ହେବା ଏକ ପ୍ରକାର ନିଶ୍ଚିତ। ରାଜ୍ୟର ବିଭିନ୍ନ ସ୍ଥାନରୁ ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଅଭିଯୋଗ ଆସୁଛି। ଅନେକ ସ୍ଥାନରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ବିରୋଧୀ ଦଳ ଏହାକୁ ବଡ଼ ପ୍ରସଙ୍ଗ କରିଛନ୍ତି। ସରକାରଙ୍କ 150 କ୍ୱିଣ୍ଟାଲ ସୀମା ନିୟମକୁ ନେଇ ପଶ୍ଚିମ ଓଡ଼ିଶାର ବିଧାୟକମାନଙ୍କ ଅସନ୍ତୋଷ ମଧ୍ୟ ଦେଖାଯାଉଛି। ମହାନଦୀ ଜଳ ବିବାଦ ମଧ୍ୟ ଏଥର ଗୃହରେ ଗୁରୁତ୍ୱ ପାଇବ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ଏହି ବିବାଦର ସମାଧାନ ଆଗକୁ ବଢ଼ିପାରୁନି। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି ପ୍ରସଙ୍ଗରେ ବିଜେଡି ଓ ବିଜେପି ମଧ୍ୟରେ ତୀବ୍ର ରାଜନୈତିକ ଆକ୍ରମଣ ପ୍ରତ୍ୟାକ୍ରମଣ ହେବା ସମ୍ଭାବନା ରହିଛି। ସେହିଭଳି କଂଗ୍ରେସ ମଧ୍ୟ ବଡ଼ ଦାବି ଉଠାଇପାରେ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବେ ବିରୋଧୀ। ମୋଟରଯାନ ପ୍ରଦୂଷଣ ପ୍ରମାଣପତ୍ର ତଥା ପିୟୁସିସି, ଆଇନ ଶୃଙ୍ଖଳା ଏବଂ ଏସ୍ଆଇଆର୍ ପ୍ରସଙ୍ଗ ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ବିରୋଧୀ ଦଳ ସରକାରଙ୍କୁ ଘେରିବା ପାଇଁ ରଣନୀତି ତିଆରି କରିଛନ୍ତି। ସେପଟେ ଶାସକ ବିଜେପି ମଧ୍ୟ ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଅଛି। ତେବେ ବଜେଟ୍ ଅଧିବେଶନକୁ ସୁଚାରୁ ରୂପେ ଚଲାଇବା ପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ବିଭିନ୍ନ ଦଳର ନେତାମାନେ ଯୋଗ ଦେଇଥିଲେ। ବୈଠକରେ ଗୃହକୁ ଶାନ୍ତିପୂର୍ଣ୍ଣ ଭାବେ ଚଲାଇବା ଉପରେ ଜୋର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।